ସ୍ୱଜଳଧାରା ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କେଉଁଠି ତାହା କାର୍ଯ୍ୟକାରୀ ହୋଇପାରୁଛି ତ ଆଉ କେଉଁଠି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମଧ୍ୟ ପାନୀୟ ଜଳ ପାଇବାରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଏପରି ଅଭିଯୋଗ ଆସିଛି ଆଠଗଡ଼ ବାଙ୍କି ବ୍ଲକ କନ୍ତପହରା ଗାଁରୁ।
2 ବର୍ଷରୁ ଅଧିକ ହେବ ପାଇପଲାଇନ୍ ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲଗାଯାଇଛି, କିନ୍ତୁ ପାଣି ଆସୁନି। ଏଠି ପାନୀୟ ଜଳର ସୁବିଧା ଥାଇ ମଧ୍ୟ ପିଇବା ପାଣିରୁ ବଞ୍ଚିତ ଲୋକେ। ଏ ହେଉଛି ଆଠଗଡ଼ ବାଙ୍କି ବ୍ଲକ କନ୍ତପହରା ଗାଁର ଶବର ସାହିର ସମସ୍ୟା। ସାହି ମଧ୍ୟରେ ଗୋଟିଏ ନଳକୂପ ଥିଲେ ମଧ୍ୟ ସେଥିରୁ ମଇଳା ପାଣି ବାହାରୁଛି, ଯାହା ଖାଇବା ଉପଯୋଗୀ ନୁହେଁ। ଏହି ନଳକୂପରୁ ପାଣି ବ୍ୟବହାର କରି କିଛି ଲୋକ କିଡନୀ ରୋଗର ଶିକାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଉ କ'ଣ କରିବୁ? ଲୋକ ତ ଆମର ଅଧେ ମରିଗଲେଣି, ଆଉ ଅଧେ ମେଡ଼ିକାଲରେ, ଆଉ ଆମେ ଆଉ ଛୁଆ ପିଲା ଧରିକି ପଚୁରା ପାଣି ଛାଣିକି ଖାଉଛୁ। ଆଉ
କାହାକୁ କହିଲେ କେହି ଶୁଣୁନା?
କେହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଆଉ ଶୁଣୁ ତ ନାହାନ୍ତି, ଆଉ କହିବେ ଆଉ କ'ଣ? ପଚରା ପାଣି ନଳକୂଅ କହିଲେ ନଳକୂଅକୁ ପାଣି ଆସିଲେ ଖାଲି ଟିକେ ସିଏ ଇଏ କରିଦେଉଛନ୍ତି, ସଜ କରିଦେଉଛନ୍ତି ଟିକେ, ସେଇଠୁ ପୁଣି ଦିନକ ଭଲ ବାହାରୁଛି, ତା ଦେବାର ନାହିଁ।
ଆଜ୍ଞା, ପାଣି ତ ଟୋଟାଲ ପାଇପ୍ ଫାଇପ୍ ପକେଇ ଦେଇଛନ୍ତି 3-4 ବର୍ଷ ହେଲା, ଟୋଟାଲ ପାଣି ଦେବାର ନାହିଁ, କିଛି ନାହିଁ। କାହାକୁ କହିବୁ ଆମେ ଆଜ୍ଞା? ନଳକୂଅରେ ପଚରା ପାଣି ଏମିତି ବାହାରୁଛି, ପିଇ ପାରୁନୁ, କିଛି ନାହିଁ। ସମସ୍ତେ ଏଠି ଗୁରେ ଲୋକ ମଲେଣି, ଗୁରେ ଲୋକ କଟକ ମେଡ଼ିକାଲ ଦୌଡ଼ୁଛନ୍ତି। ଆଜ୍ଞା, ନଳକୂଅ ପଚରା ପାଣି ସେ ଛାଣି ଛୁଣିକି ପିଉଛୁ, କିଡ଼ନୀ ଫେଲ୍ ହେଉଛି, ଟିବି ଫିବି ହେଉଛି, ଟୋଟାଲ କ'ଣ କରିବୁ ଆଉ?
ଏବେଠାରୁ ଏମିତି ସମସ୍ୟା, ଆଗକୁ ଖରାଦିନ ଆସୁଛି। ଏପରି କ୍ଷେତ୍ରରେ କିପରି ଚଳିବେ ସେ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ପାଣି ଆଜ୍ଞା ବହୁତ ଅସୁବିଧା ଆମର, ଲୋକ ଖାଇବା ପାଇଁ ପାଣି ପାଉନାହାନ୍ତି। ବୋରିଂ କରିଛୁ ଆଜ୍ଞା, ପାଣି ବି ମୂଳରୁ ଆସୁନି ବୋରିଂରେ। ତାପରେ ନଳକୂଅ ପାଣି ଭଲ ନାହିଁ। ଯେତିକି ପାଣି ଆସୁଛି ମଇଳା ପାଣି ଆସୁଛି, ଛାନିକି ଲୋକ ପିଉଛନ୍ତି। ସେଥିରେ ବି କଟକ ମେଡ଼ିକାଲରେ କିଡ଼ନୀ ଖରାପ ହେଇକି ଲୋକ ଏଠି ପଡ଼ିକି ମରିଯାଉଛନ୍ତି।
ପାଇପ୍ ବିଛାଇ ଦେଇଛନ୍ତି, ଜଳ ଆସୁନି। ଆଉ ଜଳ ଅସୁବିଧା ହେଉଛି, ଆମେ ଖାଇବାକୁ ଅସୁବିଧା। 2ଟା ସାହିରେ ମେସିନ୍ କୂଅ, ସେଥିରେ ଗୋଳିଆ ଜଳ ବାହାରୁଛି, ପିଲା ଖାଇଲେ କିଡ଼ନୀ ଖରାପ ହେଉଛି, ଭାରି ଅସୁବିଧାରେ ଯନ୍ତ୍ରଣା ହେଉଛନ୍ତି। ଆଉ କହିଲେ ଆପତ୍ତି କଲେ ପଞ୍ଚାୟତରେ କି ସରପଞ୍ଚକୁ କହିଲେ, ସେ କେବେ ଆମ କଥା ଆଦିବାସୀ କଥା ବୋଲି ଶୁଣୁନାହାନ୍ତି। ଆମେ 100 ବସ୍ତି ଅଛି ଲୋକ ଅଛୁ, ଭାରି ଅସୁବିଧାରେ ଚଳୁଛୁ।
ସମସ୍ୟା ଏବେର ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ବାରମ୍ବାର ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଳକଷ୍ଟ ଭୋଗୁଛନ୍ତି ସ୍ଥାନୀୟ ଲୋକ। ତେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।